ଆମ ସହିତ ଅଛନ୍ତି ଉଷସୀ ଅପା, ଉଷା ଅପା, ବହୁତ ପ୍ୟାରରେ ତ ମୁଁ ଡାକୁଛି। ଆଚ୍ଛା ଅପା, ଫାର୍ଷ୍ଟ ତ congratulations for your movie Mahabahu. ମହାବାହୁ ଯେମିତିକି ଗୋଟେ ନିଛକ ଓଡ଼ିଆ କାହାଣୀକୁ ନେଇକି ଆସିଛି, ଆପଣଙ୍କ ସେଥିରେ ଆକ୍ଟିଂ କରିଛନ୍ତି, କ'ଣ ଆକ୍ଟିଂ କରିଛନ୍ତି ଆମ ଦର୍ଶକମାନଙ୍କୁ?
ଡେଫିନେଟଲି ନମସ୍କାର, thank you very much ଅଭିନନ୍ଦନ ପାଇଁ। ମହାବାହୁ ଫିଲ୍ମ ଆଜି ବହୁତ ଦିନ ପରେ ରିଲିଜ୍ ହେଇଛି। ଏ ଫିଲ୍ମରେ ମୋର ରୋଲ୍ ହେଲା ଚାଇନା ବୁଢ଼ୀ। ଗୋଟେ ଅଦ୍ଭୁତ ଚରିତ୍ରରେ ଅଛି। ଆପଣମାନେ ଆଜି ଯାକେ ମୋର ଏମିତି କୌଣସି ଚରିତ୍ର ଦେଖିନାହାନ୍ତି। ସୋ ଭାବୁଛି ଟିକେ କମେଡ଼ି ବି ଅଛି, ଟିକେ ଇମୋସନାଲ୍ ବି ଅଛି, ଆଣ୍ଡ ଗୋଟେ ବହୁତ ଭାଇଟାଲ୍ ରୋଲ୍ ଏ ସିନେମାରେ ଅଛି, କାହିଁକିନା ଏଇଟା ବିଶ୍ୱାସ ଅବିଶ୍ୱାସକୁ ନେଇକି ଅଛି। ତାହେଲେ ମୁଁ ହେଲି ବିଶ୍ୱାସ, ମୁଁ ଯଦି ବିଶ୍ୱାସ ତାହେଲେ ଆକାଶ ହେଲେ ଅବିଶ୍ୱାସ। ସେ ସେଇକୁ ନେଇକିରି କଥାଟି ହେଇଛି। ଆଣ୍ଡ ଶ୍ରୀତମ ତ ଜାଣିଛନ୍ତି, ମୋ ସାଙ୍ଗ, ବହୁତ ବଢ଼ିଆ ବଢ଼ିଆ କାହାଣୀ ନେଇକି ଆସେ। ଏଥର ବି ବହୁତ ବଢ଼ିଆ ଗୋଟେ କାହାଣୀ ନେଇକି ଆସିଛି ଆଣ୍ଡ ଓରିଜିନାଲ୍ କନସେପ୍ଟ, ତା ନିଜର କନସେପ୍ଟ ନେଇକି ଆସିଛି। କେଉଁଠୁ ବି ଏଇଟା କପି ହେଇନି। ବାରମ୍ବାର ଆମେ ଲୋକଙ୍କୁ କହୁଛୁ ଯେ ଏଇଟା କପି ହେଇନି, କିନ୍ତୁ ମୁଁ ଜାଣିନି ଅଡ଼ିଏନ୍ସଙ୍କ ମୁଣ୍ଡରେ କାହିଁକି ପୋକ ପଶିଯାଇଛି ଯେ କପି ପେଷ୍ଟ ସିନେମା ହେଉଛି। କପି ପେଷ୍ଟ ଅନ୍ୟ ଭାଷାରେ ହେଲେ ଆପଣମାନେ ଯାଇକିନା ହଲ୍ରେ 500 ଟଙ୍କା ଦେଇକିନା ଏସି ହଲ୍ରେ ବସିକିନା ଦେଖି ଦେଉଛନ୍ତି। ଓଡ଼ିଆ ଫିଲ୍ମ ଯଦି ଇନ୍ସପାୟାର୍ଡ଼ ବି ହେଉଛି, କାହିଁକି ଆସିବେନି? ଯଦି ଆପଣଙ୍କୁ ନ ଭଲ ଲାଗୁଛି, ଆସିକି ଦେଖିକି ଗାଳି ଦିଅନ୍ତୁ, ସେଇଟା ମଞ୍ଜୁର ଅଛି, ଆମେ ରେକ୍ଟିଫାଏ କରିବାକୁ ଚେଷ୍ଟା କରିବୁ। କିନ୍ତୁ ଆପଣ ଆଗରୁ ଆସିବା ଆଗରୁ ହିଁ ଆପଣମାନେ ତାକୁ ରାଇଟ୍ ଡାଉନ୍ କରିଦେଉଛନ୍ତି ଯେ ଭଲ ହେଇନି, ଭଲ ହେଇଥିବ ଏମିତି କରିକି। ସୋ ରିକ୍ୱେଷ୍ଟ ଅଛି, ବଢ଼ିଆ ମ୍ୟୁଜିକ୍ ହେଇଛି, ପ୍ରେମାନନ୍ଦ ସାର୍ ମ୍ୟୁଜିକ୍ ଦେଇଛନ୍ତି, ଦୀପ୍ତି ରେଖା, ହ୍ୟୁମାନ୍ ସାଗର, ଶ୍ରୀଚରଣ ବଢ଼ିଆ ଗୀତ ଗାଇଛନ୍ତି। ଆଣ୍ଡ ଆମ ଫିଲ୍ମର highlight point is Lipakshi. So check her out in this film. She is a extreme, ମାନେ କ'ଣ କହିଲେ, छोटा पैकेट में बड़ा धमाका।
ଆଚ୍ଛା, ମୁଁ ତ ଏମିତି ବି ଅପାଙ୍କୁ ଛାଡ଼ିବିନି, ଦୀପ ତ ଡାଇଲଗ୍ ତ ନିଶ୍ଚିନ୍ତ ଶୁଣିବି ମହାବାହୁର।
ନା, ଡାଇଲଗ୍ ମୁଁ କହିବିନି, ଆପଣମାନେ ସିନେମା ହଲ୍ରେ ଆସିକି।
ପଦ ତ କହିବା ପାଇଁ ପଡ଼ିବ, ସେଇ ଯୋଉ ଚାଇନା ଇଏଟା କହିଲେ।
ସେଇଥିପାଇଁ ତ କହୁଛି କହିବିନି, କହିଲେ ଅସୁବିଧା ହେଇଯିବ।
ଓକେ ଅପା, ବହୁତ ବହୁତ ଧନ୍ୟବାଦ। ଫିଲ୍ମଟି ବହୁତ ଆଗକୁ ଯାଉ, ଦର୍ଶକମାନେ ଆସନ୍ତୁ, ସିନେମା ହଲ୍ରେ ବସିକି ଦେଖନ୍ତୁ।
ତମର ଏମିତି ଗୁଡ୍ ୱିଶେସ୍ ଆମ ସାଙ୍ଗରେ ଥାଉ, ଏମିତି ଅଡ଼ିଏନ୍ସ ମାନଙ୍କର ବି ଭଲ ପାଇବା ଆମ ପାଖରେ ଥାଉ। ଆଶା କରିବୁ ଆହୁରି ଭଲ ଭଲ ସିନେମା ଆପଣଙ୍କ ପାଖରେ ପହଞ୍ଚାଇବୁ। ସମସ୍ତ ଦର୍ଶକ ବନ୍ଧୁକୁ ଆଉ ତମମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆସିଥିବାରୁ। ଆଉ ବନ୍ଧୁମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ ବହୁତ ଅପେକ୍ଷା ପରେ ମହାବାହୁ ଆଜି ଅବତୀର୍ଣ୍ଣ ହେଉଛନ୍ତି। ତ ତେଣୁ ଚାହିଁବି ଯେ ଯେଉଁ ଓଡ଼ିଆ ସିନେମା ପ୍ରେମୀମାନେ ଅଛନ୍ତି, ପ୍ଲିଜ୍, ଏଇଟା ଗୋଟେ ନିଛକ ଓଡ଼ିଆ, ମୁଁ ଫାର୍ଷ୍ଟ ଟାଇମ୍ ନିଛକ ୱାର୍ଡ଼ଟା ୟୁଜ୍ କରୁଛି, ମୁଁ କେବେ ୟୁଜ୍ କରେନି। ନିଛକ ଓଡ଼ିଆ ଫିଲ୍ମ ହେଇଛି ୱିଥ୍ ଓଡ଼ିଆ ଫିଲିଙ୍ଗସ୍, ଓଡ଼ିଆନେସ୍ ତା ଭିତରେ ଅଛି। ତ ଆପଣମାନେ ଆସନ୍ତୁ, ବଢ଼ିଆ ମ୍ୟୁଜିକ୍ ବି ହେଇଛି, ପ୍ରେମାନନ୍ଦ ସାର୍ ବହୁତ ବଢ଼ିଆ ମ୍ୟୁଜିକ୍ ଦେଇଛନ୍ତି, ଏମାନେ ସବୁ ବହୁତ ବଢ଼ିଆ ଗାଇଛନ୍ତି। ଆଣ୍ଡ ଆକ୍ଟର୍ସ ଭିତରେ ଆପଣ ଜାଣିଥିବେ ଯେ ଆକାଶ ଅଛନ୍ତି, ସୁପରଷ୍ଟାର ଆକାଶ ଅଛନ୍ତି, ତାଙ୍କ ସାଙ୍ଗରେ ପୁନମ ଅଛନ୍ତି, ତନୁଶ୍ରୀ ଅଛନ୍ତି, ଦିବ୍ୟା ଅଛନ୍ତି, ହରି ଅଛି, ମୋ ସାଙ୍ଗ ଶ୍ରୀତମ ଅଛି, ମୁଁ ବି ଅଛି ଆଉ ତା ଭିତରେ। ଆଣ୍ଡ ଗୋଟେ ଭଲ ସଫା ସୁତୁରା ଭାବବିହୀନ ଗୋଟେ କାହାଣୀ ତିଆରି ହେଇଛି, ବିଲିଫ୍ ଆଉ ଡିସବିଲିଫ୍କୁ ନେଇକି ସିନେମାଟା ହେଇଛି। ସୋ ଆପଣମାନେ ଆସନ୍ତୁ, ଦେଖନ୍ତୁ। ଆମେ ତ ଚେଷ୍ଟା କରୁଛୁ, ଆମ ଦର୍ଶକଙ୍କର ସବୁବେଳେ କମ୍ପ୍ଲେନ୍ ରହୁଛି ଯେ ଆମେମାନେ କ'ଣ କହିଲେ କପି ପେଷ୍ଟ ସିନେମା କରୁଛୁ, କିନ୍ତୁ କପି ପେଷ୍ଟ ସିନେମା ତେଲୁଗୁରେ ହେଲେ ଦେଖି ଦେଉଛନ୍ତି, ହିନ୍ଦୀରେ ହେଲେ ଦେଖି ଦେଉଛନ୍ତି, ଓଡ଼ିଆ ହେଲେ କିନ୍ତୁ କିଲ୍ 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 ହରିଆକୁ ବାହାରି ଯାଉଛନ୍ତି। ତ ଏନିୱେ, ତମର ଏଇଟା ଇଏ ରାଇଟ୍ସ, ତମେ ନିହାତି କ୍ରିଟିସାଇଜ୍ କରିପାରିବ, କିନ୍ତୁ ଯେତେବେଳେ ଓଡ଼ିଆ ଫିଲ୍ମ ତିଆରି ହେଉଛି, ପ୍ଲିଜ୍ ଗୋଟେ ଥର ଆସିକି ଦେଖ, ଗୋଟେ ଥର। Thank you.